କୃଷି ଉଦ୍ୟୋଗ ଯୋଜନାରେ ମିଳୁଛି 50% ସବସିଡି। 2018ରୁ କାର୍ଯ୍ୟକାରୀ ହେଉଛି କୃଷି ଉଦ୍ୟୋଗ ଯୋଜନା। ଚାଷୀକୁ ଆତ୍ମନିର୍ଭରଶୀଳ କରୁଛି ଏହି ଯୋଜନା। ଓଡ଼ିଶା ହେଉଛି ଏକ କୃଷି ପ୍ରାଧାନ୍ୟ ରାଜ୍ୟ। କୃଷକମାନଙ୍କ ଉନ୍ନତି ପାଇଁ ଓଡ଼ିଶା ରାଜ୍ୟ ସରକାର ସର୍ବଦା ତତ୍ପର। ପ୍ରଗତିଶୀଳ କୃଷିନୀତି ଜରିଆରେ ନୂତନ ପଦକ୍ଷେପ ଗ୍ରହଣ କରାଯାଉଛି। କୃଷି ଭଳି ଏକ ପାରମ୍ପରିକ କ୍ଷେତ୍ରକୁ ଶିଳ୍ପ ଉଦ୍ୟୋଗରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଭଳି ଯୋଜନାର ପରିକଳ୍ପନା କରିଛନ୍ତି, ଯାହା ରାଜ୍ୟ କୃଷି ଓ ସଶକ୍ତିକରଣ ବିଭାଗ ଅଧୀନରେ କାର୍ଯ୍ୟରତ। 2018 ମସିହାରେ ରାଜ୍ୟରେ କୃଷି ଉଦ୍ୟୋଗଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆରମ୍ଭ ହୋଇଥିଲା ଏହି ଯୋଜନା। ସରକାରଙ୍କ ଲକ୍ଷ୍ୟ ଥିଲା ଯେ ରାଜ୍ୟର ସମସ୍ତ କୃଷି ଭାଇଙ୍କୁ କୃଷି ଉଦ୍ୟୋଗୀରେ ପରିଣତ କରିବା, ସେମାନଙ୍କର ଆୟ ବୃଦ୍ଧି କରିବା ଏବଂ କୃଷି ଓ ଆନୁଷାଙ୍ଗିକ ଭଳି କ୍ଷେତ୍ରରେ ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିବା। ଏହି କୃଷି ଯୋଜନାରେ ଜୈବିକ ସାରଠାରୁ ଆରମ୍ଭ କରି କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣ, କୃଷି ଯନ୍ତ୍ରପାତି ଓ କୀଟନାଶକ ପ୍ରସ୍ତୁତି, କୃଷି ସେବା କେନ୍ଦ୍ର ସ୍ଥାପନ ଭଳି ପ୍ରାୟତଃ 25 ପ୍ରକାର କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ସେହିପରି ବିଭିନ୍ନ ପ୍ରକାର ଫୁଲ ଓ ଫଳ ଚାଷ ଏବଂ ଚାଷର ପ୍ରକ୍ରିୟାକରଣ ଭଳି 27 ପ୍ରକାରର ଉଦ୍ୟାନ ଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଅନ୍ୟପଟେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ, ଆକ୍ୱାସବ୍ ସ୍ଥାପନ ସହିତ ମୁକ୍ତା ଚାଷ ଭଳି 14 ପ୍ରକାର ମତ୍ସ୍ୟ ଉଦ୍ୟୋଗ ପାଇଁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। କ୍ଷୀର, ମାଂସ ଓ ଅଣ୍ଡା ଉତ୍ପାଦନ ଭଳି 14 ପ୍ରକାର ପ୍ରାଣୀ ସମ୍ପଦ ଉଦ୍ୟୋଗ ପାଇଁ ସହାୟତା ପ୍ରଦାନ କରାଯାଏ। ଶୀତଳ ଭଣ୍ଡାର ଭଳି ଅନ୍ୟାନ୍ୟ 18 ପ୍ରକାର ବିଭିନ୍ନ ଉଦ୍ୟୋଗ ପାଇଁ ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଆଉ ଏହି ଯୋଜନାରେ କୃଷି ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦେଇ ଆସୁଛନ୍ତି ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିମିଟେଡ୍। ଏଥିରେ ସାଧାରଣ ବର୍ଗର ପୁରୁଷ ଉଦ୍ୟୋଗୀଙ୍କ ପାଇଁ ନିବେଶ ହୋଇଥିବା ସ୍ଥାୟୀ ପୁଞ୍ଜିରେ ସବସିଡି ମଧ୍ୟ ପ୍ରଦାନ କରାଯାଉଛି। ସେହିପରି ଅନୁସୂଚିତ ଜାତି ଓ ଜନଜାତି ମହିଳା ଉଦ୍ୟୋଗୀଙ୍କ ପାଇଁ ଭିନ୍ନକ୍ଷମ ବ୍ୟକ୍ତି ଏବଂ କୃଷି ଓ ଆନୁଷଙ୍ଗିକ ବିଜ୍ଞାନରେ ସ୍ନାତକଧାରୀ ସ୍ଥାୟୀ ପୁଞ୍ଜି ଉପରେ ମଧ୍ୟ ରିହାତି ମିଳୁଛି। ତେବେ ଜାଣି ରଖିବା ଉଚିତ ଯେ ଉଦ୍ୟୋଗ ପ୍ରତିଷ୍ଠା ହେବାକୁ ଥିବା ଜମି ମୂଲ୍ୟକୁ ଛାଡ଼ି ନିବେଶ ହୋଇଥିବା ପୁଞ୍ଜି ଉପରେ ଏହି ରିହାତି ପ୍ରଦାନ କରୁଛନ୍ତି ସରକାର। Bureau report, rising Odisha.